ମଦମୁକ୍ତ ଓଡ଼ିଶା ଯାହାକୁ ନେଇକରି ଆପଣମାନେ ଦେଖୁଛନ୍ତି, ଯେଉଁଭଳି ଭାବରେ ଚାରିଆଡ଼ୁ ଯେଉଁଭଳି ଭାବରେ ସ୍ୱର ବର୍ତ୍ତମାନ ଉଠିବାରେ ଲାଗିଛି, ଆମେ କହିପାରିବା ଆମେ ଆସିକରି ପହଞ୍ଚିଛୁ ଯେଉଁ କଟକ ଜିଲ୍ଲା ନିଆଳିର ଯେଉଁ ମୁଖ୍ୟ ବଜାର ଉପରେ ଅଛୁ। ଆପଣ ଦେଖୁଥିବେ ନିଆଳିର ଏଇଠି ବୁଦ୍ଧିଜୀବୀମାନେ ମଧ୍ୟ ଅଛନ୍ତି, ଯୁବପିଢ଼ି ମଧ୍ୟ ଅଛନ୍ତି। ଆଉ ଯେଉଁଭଳି ଭାବରେ ଏଇ ମଦକୁ ନେଇକି ମଦମୁକ୍ତ ପାଇଁକି ଯେଉଁଭଳି ଓଡ଼ିଶା ବର୍ତ୍ତମାନ ଯେଉଁଭଳି ଭାବରେ ଆହ୍ୱାନ ଚାଲିଛି, ଆସନ୍ତୁ ଆମ ପାଖରେ କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ଯୁବପିଢ଼ି ଅଛନ୍ତି, ତାଙ୍କଠୁ ଗୋଟେ ସିଧା ପ୍ରତିକ୍ରିୟା ନେବା। ପ୍ରଥମେ ଯିବା ଆମେ ବୁଦ୍ଧିଜୀବୀ ଯେଉଁ ନିଆଳିର ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଚାଲିଛି ମଦମୁକ୍ତ ଓଡ଼ିଶା, ନୂଆ ସରକାର ଆସିଲା ପରେ ଗୋଟେ ଚିନ୍ତାଧାରା ଚାଲିଛି ଲୋକଙ୍କ ଭିତରେ, ମାନେ କେମିତି ମଦମୁକ୍ତ ଓଡ଼ିଶା ହେବ ବୋଲି, ଆପଣମାନେ ଆକୁ କେମିତି ଦେଖୁଛନ୍ତି?
ରାଜ୍ୟ ସରକାର ରାଜ୍ୟର ଉନ୍ନତି ତଥା ରାଜ୍ୟର ଜନସାଧାରଣଙ୍କର ସାମାଜିକ ଉନ୍ନତି ପାଇଁକି ସୁଚିନ୍ତିତ ଭାବରେ ଯେଉଁ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ସେଥିରେ ମଦ ବନ୍ଦ ଗୋଟିଏ ବୋଲି ଆମେ ଜାଣିବାକୁ ପାଉଛୁ। ସେ ମଦ ବନ୍ଦକୁ ପ୍ରକୃତ ଭାବରେ ତଥ୍ୟଭିତ୍ତିକ ଆଲୋଚନା କରାଯାଇ ଠିକ୍ ଭାବରେ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କର ସାମାଜିକ ତଥା ଆର୍ଥିକ ଉନ୍ନତି ହୋଇପାରିବ। ତା'ର ସମସ୍ତ ଦିଗ ପ୍ରତି ତର୍ଜମା କରି ଓଡ଼ିଶାର ମଦମୁକ୍ତି ପାଇଁ ଯେଉଁ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
କହିବେ କି ବର୍ତ୍ତମାନ ଦେଖାଯାଉଛି ଯେ ପ୍ରାୟତଃ ଆମେ ମଦ ଯୋଗୁରୁ ପ୍ରାୟତଃ ସଂସାରର ବି କିଛି ଝଡ଼ ସୃଷ୍ଟି ହେଉଛି ମଧ୍ୟ, ଏ ବିଷୟରେ ଆପଣମାନେ ତ ଜାଣିଛନ୍ତି, ଅବଗତ ଅଛନ୍ତି, କ'ଣ ସେ ବିଷୟରେ କହିବେ?
ନିଶ୍ଚିତ ଭାବରେ ମଦର ବହୁଳ ପ୍ରସାର ଆମ ଜନସାଧାରଣଙ୍କର ସାମାଜିକ ତଥା ଅର୍ଥନୈତିକ ଉନ୍ନତିର ଅନ୍ତରାୟ ହୋଇଛି। ଏଇଟା ଯଦି ବନ୍ଦ ହୁଏ, ଏଇଟା କୌଣସି ଦରକାର ଜିନିଷ ନୁହେଁ। ଏଇଟା ଯଦି ବନ୍ଦ କରାଯାଏ, ନିଶ୍ଚିତ ଭାବରେ ଆମର ଆଗାମୀ ଯୁବପିଢ଼ି କି ଆମର ରାଜ୍ୟବାସୀଙ୍କର ସାଧାରଣ ସାମାଜିକ ଅର୍ଥନୈତିକ ଉନ୍ନତି ହେବା ସାଙ୍ଗେ ସାଙ୍ଗେ ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ। ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦେଖୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣ ଶୁଣୁଥିଲେ। ଆସନ୍ତୁ, ଆମ ପାଖରେ ଆଉ ଜଣେ ଯୁବପିଢ଼ି ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ମଦ ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ଗୋଟେ ଆହ୍ୱାନ ଚଲେଇଛନ୍ତି, ଲୋକମାନଙ୍କର ଗୋଟେ ସ୍ୱର ଉଠୁଛି କେମିତି ମଦମୁକ୍ତ ହଉ ଓଡ଼ିଶା, ଆପଣମାନେ କ'ଣ ଆକୁ ଦେଖୁଛନ୍ତି?
ମଦ ବନ୍ଦ ହେବା ଠିକ୍, ସବୁଠାରୁ ଭଲ ଜିନିଷ ଏଇଟା, ଯେଉଁଟା ରାଜ୍ୟ ସରକାର କରିବେ ଭବିଷ୍ୟତ ପାଇଁ ସେଇଟା ଠିକ୍। କିନ୍ତୁ ରାଜସ୍ୱ କର ବି ଯେଉଁ ଟ୍ୟାକ୍ସ ଗୁଡ଼ାକ ଆସୁଛି, ମଦରୁ ବେଶୀ ଆସୁଛି, ପେଟ୍ରୋଲ ବେଶୀ ଆସୁଛି। ଦେଖାଯାଉ କ'ଣ ହେଉଛି, କିନ୍ତୁ ମଦ ବନ୍ଦ ହେଲେ ଓଡ଼ିଶାର ଉନ୍ନତି ନିଶ୍ଚିନ୍ତ ହେବ। ଆଉ ଯେଉଁ ସାଂସାରିକ କଳି, ଯେଉଁ ଝଗଡ଼ା ସବୁ ଏ ବି ବନ୍ଦ ହେବ, କିଛି ଅସୁବିଧା ନାହିଁ। ଏଇଟା ଉଚିତ ପଦକ୍ଷେପ ଗଭର୍ଣ୍ଣମେଣ୍ଟର।
ଆପଣ ଶୁଣୁଛନ୍ତି, ସମସ୍ତଙ୍କର ମୁହଁରେ ସେ ଉଚିତ ପଦକ୍ଷେପ ବୋଲି କହୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଅଛନ୍ତି, ଜଣେ ଯୁବପିଢ଼ି ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖିଛୁ ବର୍ତ୍ତମାନ ଯେଉଁଭଳି ଭାବରେ ମଦର ବହୁଳ ବ୍ୟବହାର ଚାଲିଛି, ଆପଣମାନେ ଆକୁ କେମିତି ଦେଖୁଛନ୍ତି? ଯେଉଁ ସରକାର ଯେଉଁ ରାଜସ୍ୱ ଆଦାୟ ହେଉଛି, ଭଲ ମନ୍ଦ ହେଉଛି, ଆପଣ ଆକୁ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ ଗୋଟେ ସ୍ୱାଗତଯୋଗ୍ୟ ପ୍ରସ୍ତାବ, ବନ୍ଦ କରିବା। ଆଉ ସ୍ୱାଗତଯୋଗ୍ୟ ପ୍ରସ୍ତାବ ସହିତ ବହୁତ କଠିନ ବି ୟାକୁ ବନ୍ଦ କରିବା। ରାଜ୍ୟ ସରକାର ଆଉ ଉପରେ କଠୋର ହେବା ଦରକାର। ଆଉ ତା ନୁହେଁ ଯେ ଦିନରେ ବନ୍ଦ କରିକି ରାତିରେ ଖୋଲିବା। ଆଉ ବର୍ତ୍ତମାନ ଦେଖିବାକୁ ଗଲେ 2000 ମସିହାରେ ଆମକୁ ରେଭିନ୍ୟୁ ମଦ ତରଫରୁ 114 କୋଟି, 115 କୋଟି ମିଳୁଥିଲା ଆନୁଆଲି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ 2024ରେ 8600 କୋଟିରେ ପହଞ୍ଚିଲାଣି, 8600 କୋଟିରେ ପହଞ୍ଚିଲାଣି। ତେଣୁ ତାକୁ ବନ୍ଦ କରିବା ବି ଏତେ ସହଜ ନୁହେଁ। ଆଉ ତା ଉପରେ ନିଶ୍ଚିନ୍ତ ଏଇଟା ସ୍ୱାଗତଯୋଗ୍ୟ ପ୍ରସ୍ତାବ। ଲୋକ ବି ଆର ଆର୍ଥିକ ଦୃଷ୍ଟିରୁ ଦେଖିଲେ ବି ଲୋକ ବହୁତ ସ୍ୱାବଲମ୍ବୀ ହେବେ ଆ ଉପରେ ମଦ ବନ୍ଦ ହେଲେ, ପଇସା ପତ୍ରର ବି ଇଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ଟିକେ ଡିଫିକଲ୍ଟ ବନ୍ଦ କରିବା। ରାଜସ୍ୱ ଆଦାୟ ନିଶ୍ଚିନ୍ତ, ରାଜସ୍ୱ ଯେଉଁଟା ଆଦାୟ ହେବ ସେଇଟା ତ ଆମରିମାନଙ୍କ କାମରେ ଲାଗିବ। ଆଉ ଏତେ ପରିମାଣର ପଇସା ବି 8000 9000 କୋଟି ଟଙ୍କା ଯେତେବେଳେ ରେଭିନ୍ୟୁ ମିଳୁଛି ବର୍ଷକୁ, ତାକୁ ବନ୍ଦ କରିବା ବି ଡିଫିକଲ୍ଟ ହେବ ଗଭର୍ଣ୍ଣମେଣ୍ଟ ପାଇଁ। କିନ୍ତୁ ସ୍ୱାଗତଯୋଗ୍ୟ ପ୍ରସ୍ତାବ ଏଇଟା, ଭଲ। ମଦ ବନ୍ଦ ହେଲେ ବହୁତ କିଛି ଉପରେ ଇଫେକ୍ଟ ପକାଇବ।
ମତାମତ କ'ଣ ରହିବ ଯେ ଯେଉଁ ମଦ ସକାଳ ଯେଉଁ ଚାଲିଛି, ରାତି 11ଟା ବା 10ଟା ପର୍ଯ୍ୟନ୍ତ ଯେଉଁଠି ଖୋଲା ରହୁଛି, ଆପଣ କ'ଣ ଚାହୁଁଛନ୍ତି, ସେମିତି କରାଯାଉ ନା ଆଉ ତାର କ'ଣ ଟାଇମ୍?
ଏଇଟାକୁ ଯଦି କରାଯାଏ, ସକାଳ 10ଟାରେ କରି ସନ୍ଧ୍ୟା 6ଟା, 7ଟା, 8ଟା ପୂର୍ବରୁ ବନ୍ଦ କରାଯାଏ। ମଦ ତ ଏମିତି ଦେଖିଲେ ବି ଆପଣ ଲୋକାଲରେ ଦେଖିବେ 11ଟା 12ଟା ପର୍ଯ୍ୟନ୍ତ ବି ଦୋକାନ ଖୋଲା ରହୁଛି। ତା ଉପରେ ପ୍ରଶାସନ ଦୃଷ୍ଟି ରଖିବା ଦରକାର, ଏକ୍ସାଇଜ୍ ତା ଉପରେ ଦୃଷ୍ଟି ରଖିବା ଦରକାର। ଆଉ ମଦ ଦୋକାନରେ ଯେତିକି ବିକ୍ରି ନ ହେଉଛି, ଲୋକ ତ ବର୍ତ୍ତମାନ ସେମିତି ଯଦି ଆପଣ ଦେଖିବେ ଗାଁ ଗହଳିରେ ଚୋରା ମଦ ତ ବହୁତ ବିକ୍ରି ହେଉଛି। ଆପଣ ଭଲ ଭାବେ ଦେଖନ୍ତୁ, ଦୋକାନରେ ଯଦି ମଦ କମ୍ ବିକ୍ରି ହେଉଛି, ଦୋକାନ ଠାରୁ ଅଧିକା ଆପଣଙ୍କର ସାହି ଗାଁରେ ବିକ୍ରି ହେଉଛି। ଆଉ ତା ଉପରେ ଆଗେ ଷ୍ଟ୍ରିକ୍ଟ ହେବା ଦରକାର ଗଭର୍ଣ୍ଣମେଣ୍ଟ। ମଦ ତ ବନ୍ଦ ହେବା ଦରକାର, ଅପମିଶ୍ରଣ କଥା ପଛ କଥା, ଆଗେ ତ ମଦ ବନ୍ଦ ହେବା ଦରକାର।
ଆପଣ ଶୁଣୁଛନ୍ତି, ମଦ ନିହାତି ବନ୍ଦ ହେବା ଦରକାର, ଯାହାକି ଆପଣ ପ୍ରତିକ୍ରିୟା ହିଁ ଶୁଣୁଥିଲେ। ଆସନ୍ତୁ, ଆମ ଜଣେ ଆଉ ଜଣେ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା ମଦ କଥା?
ଯଦି ମଦ ବନ୍ଦ ହେଇଯାଏ ତାହେଲେ ଆମର ସାଧାରଣ ଲୋକଙ୍କ ପରିବାରର କଳହ ତୁଟିଯିବ। ଆମେ ଚାହୁଁଛୁ ଯଦି ରାଜ୍ୟ ସରକାର କିଛି ପଦକ୍ଷେପ ନେଉଛନ୍ତି, ଏ ପଦକ୍ଷେପ ଯଦି ସବୁବେଳେ ପାଇଁ ନେଇକି ଯଦି କାର୍ଯ୍ୟକାରୀ କରିଦେଲେ ତାହେଲେ ଲୋକମାନେ ଜନସାଧାରଣ ଉପକୃତ ହେବେ। ଏଥିରେ କିଛି ଅସୁବିଧା ନାହିଁ। କଳି ତୁଟିଯିବ, ଘର ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳି ହେଉଛି ସେଇଟା ବି ତୁଟିଯିବ। ମଦ ପିଇକିରି ଗଲେ ଘରେ କଳି କଲେ ଯେଉଁ ପାରିବାରିକ ଅଶାନ୍ତି ସେଇଟା ମନକୁ ଦୂର ହେଇଯିବ, ଆଉ କଳି କଜିଆ ପରିବାରରେ ରହିବନି।
ସମସ୍ତେ ଶାନ୍ତିରେ। ଆମେ ଚାହୁଁଛୁ ଟୋଟାଲ ବନ୍ଦ ହେଇଯାଉ, ଟୋଟାଲ ବନ୍ଦ ହଉ।
ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ନିଆଳି ଲୋକମାନଙ୍କର, ଯେଉଁଭଳି ବୁଦ୍ଧିଜୀବୀମାନଙ୍କ ଠାରୁ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଯେଉଁଭଳି ଭାବରେ ମଦ ବନ୍ଦ ହେବା ଦରକାର ନିହାତି। କାରଣ ଯେଉଁଭଳି ଭାବରେ ସଂସାର କାହାର ଉଜୁଡ଼ି ଯାଉଛି ତ କାହାର ପରିବାର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏପଟେ ଗୋଟେ ପଟେ ସରକାର ରାଜସ୍ୱ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଥିଲା ବେଳେ ଗୋଟେ ଗୋଟେ ପରିବାର ମଧ୍ୟ ସେପଟେ ଉଜୁଡ଼ି ଯାଉଛି, ଯାହାକୁ ନେଇକରି କିଛି କିଛି ଲୋକଙ୍କର ଯେଉଁଭଳି ପ୍ରତିକ୍ରିୟା ହିଁ ଆପଣ ଶୁଣୁଥିଲେ। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।